ଆଜି ମର୍ଯ୍ୟାଦା ପୁରୁଷୋତ୍ତମ ରାମ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର ପ୍ରାଣ ପ୍ରତିଷ୍ଠାର ଦିବସ। ତ ସମସ୍ତେ ନିଜ ନିଜ ଘରେ ଯେତିକ ହିନ୍ଦୁମାନେ ଅଛନ୍ତି, ରଙ୍ଗୋଲି କରି, ଦୀପ ଲଗେଇ, କ୍ୟାଣ୍ଡେଲ୍ ଲଗେଇ ଆଉ ତାପରେ ବାଣ ମଧ୍ୟ ଫୁଟଉଛନ୍ତି। ତ ମୁଁ ବି ମୋର ସେଲିବ୍ରେସନ୍ କରୁଛି ମୋ ଘରେ। ତ ଏମିତି ମୋ ପାଖରେ ଏମିତି ବାଣ ଥିଲା, ଯେଉଁଟା ଦୀପାବଳିରେ ଫୁଟେଇ ନଥିଲି, ବୋଧହୁଏ ଆଜି ଦିନ ପାଇଁ ଏଇଟା ଥିଲା। ତ ଯାହା ହଉ, ଜୟ ଶ୍ରୀରାମ। ଭଗବାନଙ୍କର ଇଚ୍ଛା ଯାହା ଥାଏ ସେଇଆ ହିଁ ହୁଏ। ତ ମୋତେ ଶୀଘ୍ର ଶୀଘ୍ର ଦୀପ ଫୀପ ଲଗେଇ ଦେଇ ଟିକେ ରାମ ମନ୍ଦିର ଯିବାର ଅଛି। ରାମ ମନ୍ଦିର ଟିକେ ଦର୍ଶନ କରିବି। ଆମର ଭୁବନେଶ୍ୱରରେ ଯେଉଁ ରାମ ମନ୍ଦିର ଅଛନ୍ତି, ସେଇଠି ଦର୍ଶନ କରିବା ପାଇଁ ବହୁତ ଇଚ୍ଛା ଅଛି। ଆଜି ଭଳି ଦିନକୁ ମିସ୍ କରିବାକୁ ଚାହୁଁନି, ତ ମୁଁ ଚାଲିଲି। ହଁ, ଫାଇନାଲି ମୁଁ ଆସି ପହଞ୍ଚିଗଲି ରାମ ମନ୍ଦିର ପାଖରେ। ଆଉ ଏଠି ଏତେ ଭିଡ଼ ହେଇଛି, ଏତେ ଭିଡ଼ ହେଇଛି। ଫାର୍ଷ୍ଟ ତ ଆମକୁ ମନା କରିଦେଇଥିଲେ ଭିତରକୁ ଛାଡ଼ିବା ପାଇଁ। ଯାହା ହଉ, ମୁଁ ଭଗବାନଙ୍କୁ ବହୁତ ନିବେଦନ କଲି, ପ୍ରଭୁ, ଏତେ ଆଶା ନେଇ ଆଜି ଗୋଟେ ଦିନ ମୋର ଇଚ୍ଛା ଅଛି କି ମୁଁ ଆଜି ଆପଣଙ୍କୁ ଟିକେ ଦର୍ଶନ କରିବି, ଆପଣଙ୍କ ଦର୍ଶନ ଦେବେନି? ତ ଫାଇନାଲି ଭିତରକୁ ଆମକୁ ଛାଡ଼ିଲେ, କାରଣ ମନା କରିଦେଇଥିଲେ ରାତି 9ଟା ବାଜିଗଲାଣି ଯେହେତୁ, ନାଇଁ ଆଉ ଭିତରକୁ କେହି ପ୍ରବେଶ କରିବେନି, ବହୁତ ଭିଡ଼ ହେଇଯାଉଛି, ପହଡ଼ ପଡ଼ିଯିବ। ଯାହା ହଉ, ଭଗବାନଙ୍କର ଇଚ୍ଛା ଥିଲା ଆଉ ଡକରା ଥିଲା ମଧ୍ୟ। ମୁଁ ଭଗବାନଙ୍କୁ ଦର୍ଶନ କଲି। ଏତେ ସୁନ୍ଦର ଭାବରେ ଆ ଭିତରେ ଫୁଲରେ ସଜା ହେଇଛି। ସତରେ ମୁଁ ତ କେବେ ବି ଏତେ ଫୁଲ କେବେ ଦେଖିନଥିଲି ଏକା ସାଙ୍ଗରେ କେଉଁଠି ବି ଏତେ ଡେକୋରେସନ୍ ହେବାର। ଫାର୍ଷ୍ଟ ଟାଇମ୍ ମୁଁ ଦେଖିଲି। ତ ମୁଁ ଭାବିଲି କି ଆପଣମାନେ ମଧ୍ୟ ଆର ସୁଯୋଗ ନେବା ଦରକାର ଆଉ ଏଇ ଦର୍ଶନ ଲାଭ କରିବା ନିହାତି ଦରକାର। ତ ସେଥିପାଇଁ ମୁଁ ମୋ କ୍ୟାମେରା କାଢ଼ିଲି ମୋବାଇଲରୁ ଆଉ ତାପରେ ମୁଁ କିଛି ଭିଡ଼ିଓ କରିଦେଲି, ଯେଉଁଟାକି ଆପଣମାନେ ମଧ୍ୟ ଦେଖିପାରିବେ। ମୁଁ ଏବେ ରାମ ମନ୍ଦିରରୁ ବାହାରିଲି ଦର୍ଶନ କରି, କାରଣ ଦର୍ଶନ କରି ଦେଉନାହାନ୍ତି, ବହୁତ ତରବର କରୁଛନ୍ତି କି ଶୀଘ୍ର ଶୀଘ୍ର ଦେଖିକି ପଳାଅ, କାରଣ ପହଡ଼ ପଡ଼ିବ। ଆଉ ମୁଁ ଦର୍ଶନ ସାରିକି ବାହାରକୁ ପଳେଇ ଆସିଲି। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଆଣ୍ଡ ଆଶା କରୁଛି ଆପଣମାନଙ୍କୁ ମୋର ଏଇ ଛୋଟିଆ ଭିଡ଼ିଓଟି, ବ୍ଲଗ୍ଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ସମସ୍ତେ ଜୟ ଶ୍ରୀରାମ ଲେଖିବେ ଯଦି ପ୍ରକୃତରେ ଆପଣ ହିନ୍ଦୁ ଧର୍ମକୁ ସମ୍ମାନ ଦିଅନ୍ତି, ଭଲ ପାଆନ୍ତି, ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କୁ ଭଲ ପାଆନ୍ତି, ତ ଜୟ ଶ୍ରୀରାମ ତ ନିହାତି ଲେଖିବେ ଆଉ କମେଣ୍ଟରେ ଲେଖି ଛାଡ଼ିବେ କେମିତି ଲାଗିଲା ମୋର ଏ ଭିଡ଼ିଓଟି। ରହିଲି, ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।